କୋଉଠି ନିଶ୍ଚୟ ଭୁଲ ରହିଗଲା, କିନ୍ତୁ ମୁଁ ଯାହା ଭାବୁଛି ଆମେମାନେ ସମସ୍ତେ ବଡ ଅଡୁଆରେ ପଡିଗଲେ। ଘର ବାଡି ଜମି ସବୁ ବନ୍ଧା ପକେଇ ଆସିଲେ। ଏବେ ଆମେ ଖାଲି ହାତରେ ଘରକୁ ଫେରିଲେ ମହାଜନର କରଜ ସୁଝିବା କେମିତି? ଆରେ ନରହରି, ଏଇଟା କଣ?
ଚୋର ଘରେ ଡକେଇତି ସାଆନ୍ତେ।
ମାନେ?
ଦିନ ରାତି ତ ମୁଁ ଏ ଟାପୁଟା ସାରା ଘୁରି ବୁଲୁଥିଲି। ସେମାନେ ଲୁଟ୍ କରି ଯୋଉ ଜିନିଷ ଆଣନ୍ତି, ତାକୁ ସେମାନେ ଗୋଟେ ଜାଗାରେ ପୋତିକି ରଖନ୍ତି। ଆଉ ସେ ଜାଗାଟାକୁ ମୁଁ ଚିହ୍ନଟ କରି ରଖିଥିଲି। ସେଇଥିରୁ ଗୋଟେ ପେଡି ଉଠେଇ ଆଣିଛି।
ସେଥିରେ କଣ ଅଛି ତୁ ଦେଖିଛୁ?
ଖାଲି ମୁଣ୍ଡା ମୁଣ୍ଡା ସୁନା ସାଆନ୍ତେ।
ବଡ ଭାଗ୍ୟରେ ତୋର ନରହରି, ଏତେ ଗୁଡେ ସୁନା ତୁ ପାଇଲୁ।
କି କଥା କହୁଛନ୍ତି ସାଆନ୍ତେ? ଏତେ ବର୍ଷ ଧରି ଆପଣଙ୍କ ଲୁଣ ମୁଁ ଖାଇଛି। ମୋର ଅଭାବ ଅସୁବିଧା ବେଳେ ଆପଣ ମତେ ସାହାଯ୍ୟ କରିଛନ୍ତି। ଏସବୁ ଆପଣଙ୍କର ସାଆନ୍ତେ। ଆପଣ ମତେ ହାତ ଉଠେଇକି ଯାହା ଦେବେ, ମୁଁ ସେୟା ହିଁ ନେବି।
ନରହରି, ଆମେ ଯେ ବଞ୍ଚି ରହିଛୁ କେବଳ ତୋରି ପାଇଁ। ଆମେ ହାତ ଉଠେଇ ତତେ ଦବୁନୁ, ବରଂ ତୁ ହାତ ଉଠେଇ ଆମକୁ ଯାହା ଦବୁ ଆମେ ହାତ ପତେଇ ଗ୍ରହଣ କରିବୁ।
ଦେଶରେ ପହଞ୍ଚିଲା ପରେ ସେ କଥା ଚିନ୍ତା କରିବା। ଆପଣ ଚାଲିଲେ ଆଗ ଆସନ୍ତୁ।
ହଁ, ଚାଲ।
ତମର କଣ ହେଇଛି କି ହେଲ ନା? ଦିନକୁ ଦିନ ଆହୁରି ଗମ୍ଭୀର ହେଇଯାଉଛ। ଠାକୁରଙ୍କ ନୀତି ସରିଲା ପରେ ବି ଠାକୁରଙ୍କୁ ଖାଲି ଅନେଇ ରହୁଛ ଯେ ଆଖିରେ ପଲକ ପଡୁନି। ବେଳେ ବେଳେ ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଛି।
ଏଇ କଥା ପଚାରିବାକୁ ଆସିଛୁ?
ଏକା ମୁଁ ନୁହଁ, ଆମ ସମସ୍ତଙ୍କର ସେଇ ଏକା ଚିନ୍ତା। ଭିତର ଛୁଆଙ୍କୁ ଛାଡ଼ିଦେଲେ ସମସ୍ତେ ତମକୁ ମାନ୍ୟ କରନ୍ତି। ମହାପ୍ରଭୁଙ୍କର ସେବକ ବୋଲି ସବୁ ସେବାୟତଙ୍କ ଭିତରେ ତମର ପତିଆରା ସବୁଠୁ ବେଶୀ। ତମେ ଯଦି ଏମିତି ଚୁପଚାପ ରହିବ ତାହେଲେ ଚଳିବ କେମିତି?
ଆରେ ଆଜିକାଲି ଗଲା ତ ଦେଉଳରେ କୋଉଟା ଚଳୁଛି ଯେ?
ଦେଉଳ ନୀତିରେ ତ କିଛି ଗଣ୍ଡଗୋଳ ନାହିଁ।
ଗଣ୍ଡଗୋଳ ନାହିଁ? ଗଲା ତ ମହାପ୍ରସାଦ କେତେ ଦିନ ହେଲା ଉଠିନି।
ଏ କିଏ କଣ କରିବ ଯେ? ସବୁଦିନ ତ ଚୁଲି ଜଳିବା ପାଇଁ ଚେଷ୍ଟା ଚାଲିଛି, ହେଲେ ଚୁଲି ଜଳୁନି। ରନ୍ଧା ହବ କେମିତି?
କେହି ଜାଣିବାକୁ ଚେଷ୍ଟା କରିଛ କାହିଁକି ଜଳୁନି? କେହି ବୁଝିଛ? ଆରେ ଇଏ ମଣିଷ କାମ ନୁହଁ, ଇଏ ହଉଛି ଦୈବକୂଟ, ଦୈବକୂଟ।
ଆମେ ବି ଜାଣିଛୁ ଏଇଟା ଦୈବକୂଟ, ହେଲେ ଏଥିରେ ମଣିଷ କଣ କରିବ?
ହଉ ହଉ, ଯାହା କରିବା କଥା ମୁଁ କରିବି। କାଳିଆ, କାଳିଆ ମୋ ସାଙ୍ଗରେ ଖେଳୁଛି, ତ ସିଏ ମତେ ପରୀକ୍ଷା କରୁଛି। ଦେଖେଇଦେବି, ମୁଁ ବି ଦେଖେଇଦେବି। ମୁଁ ବି ଗଲା ତ କିଛି କମ ନୁହଁ। ତୋର ଯେତେ ପରୀକ୍ଷା କରିବା କଥା କର, ମୁଁ ଦେବାକୁ ତିଆରି ଅଛି। ଦେଖିବା, ଦେଖିବା କିଏ କେତେବେଳେ ଯାଉଛି। ଦେଖିବା, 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 ହଁ ଦେଖିବା, ଦେଖିବା।
ଅଗୁରୁ ଚନ୍ଦନର ମହମହ ବାସ୍ନା, କର୍ପୂର ଆଳତି, ପଦ୍ମର ସୁମଧୁର ସୁବାସ, 56 ପଉଟି ଭୋଗ ଓ ମହାପ୍ରସାଦର ଦୁର୍ଲଭ ସୁଗନ୍ଧ ସବୁ ଯେମିତି ଚାଲିଯାଇଛି ଶ୍ରୀମନ୍ଦିରରୁ। ସବୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ସତରେ କଣ ଲକ୍ଷ୍ମୀ ଛାଡ଼ି ଚାଲିଗଲେ? ଶ୍ରୀହୀନ ହେଲା ଶ୍ରୀମନ୍ଦିର ନା ଆଉ କିଛି ଅଘଟଣ ଘଟି ଚାଲିଛି? ଯାହା ଘଟୁଛି ତାହା ସେବାୟତମାନଙ୍କୁ ଅଗୋଚର। କେବଳ ଆଶଙ୍କା ଓ ଆତଙ୍କରେ ବିତୁଛି ସମୟ। ଶ୍ରୀ ଜଗନ୍ନାଥଙ୍କ ନିତ୍ୟ ଲୀଳାଭୂମି ନୀଳକନ୍ଦର ପର୍ବତରେ ଯଦି ମହାପ୍ରଭୁ ନାହାନ୍ତି, ତେବେ ବିପର୍ଯ୍ୟୟ ଆରମ୍ଭ ହେଲା ବୋଧ ହୁଏ। କିନ୍ତୁ ଏ ବିପର୍ଯ୍ୟୟ ଗୋଟିଏ ସତ୍ୟର ପ୍ରତିଷ୍ଠା ଲାଗି ଉଦ୍ଦିଷ୍ଟ, ତାହା ମନ୍ଦିର ସେବାୟତମାନେ ବୁଝିବେ କିପରି?
ସପନ ନା, ସପନ ନା, ପରୀକ୍ଷା କରୁଛୁ? ଦେଖିବା, ଦେଖିବା।
ହାତୀ ନା, ସପନ ନନାଙ୍କୁ ଭାରି ବାଧିଛି।
ଆରେ ତୁ ଯାହା କହୁଛୁ, ଆମକୁ କଣ ବାଧିନି ନା ବାଧୁନି? ମହାପ୍ରସାଦ ଉଠୁନି ବୋଲି ଯାତ୍ରୀମାନେ କମି ଯାଉଛନ୍ତି, ଆଉ ଯାତ୍ରୀ କମୁଛନ୍ତି ବୋଲି ମନ୍ଦିର ଆୟ କମି ଯାଉଛି। ଆମ ଅବସ୍ଥା ବି ଠଠାଠି। ଆରେ ଏମିତି ଯଦି ଆଉ କିଛି ଦିନ ଚାଲିବ, ତୁ ଦେଖିବୁ ଦେଖିବୁ ଠାକୁର ଉପାସ ରହିଲା ଭଳିଆ ଆମେ ମାନେ ବି ଉପାସ ଭୋକରେ ପଡିଥିବା। ଠାକୁରଙ୍କର ଏ କି ମାୟା କେଜାଣି।
ହାତୀନା, ଧଡ଼ି ଏଥର ତା ଦେଉଳ ସେବା କେମିତି ଫେରି ପାଇବ? ଆଚ୍ଛା, ଆମେ ସମସ୍ତେ ମିଶି ଚେଷ୍ଟା କଲେ ହୁଅନ୍ତାନି?
କଣ ତୁ ଚେଷ୍ଟା କରିବୁ? କଣ ତୁ ଚେଷ୍ଟା କରିବୁ?
ଇଏ ଦେଉଳ କରଣକୁ ପଚାରୁଥିଲି, ସିଏ କହିଲେ ଏଥିରେ କାହାର କିଛି କରିବାର ନାହିଁ। ଇଏ ହରିୟାଣାଟା ଭିତରଛ ହେଇଛି ବୋଲି ବେଶୀ ଗୋଟେ ଦେଖେଇ ହଉଛି। କହିଲା କଣ ନା, ମୁଁ ଥିବା ଯାଏ ଏ ଧଡ଼ି କଣ ପିପୁଡ଼ିଟିଏ ଅନୀତି କଲେ ବି ସିଏ ଦେଉଳ ଭିତରକୁ ପଶି ପାରିବନି। ଆଚ୍ଛା ହାତୀନା, ଆମେ ସମସ୍ତେ ମିଶିକି କହିଲେ ଏ ହରିୟାଣା ରାଜି ହେଇଯାନ୍ତାନି?
ଚଢେଇ, ମତେ ତୁ ତା ଭିତରେ ପୁରାନା। ଏଇନେ ସମସ୍ତେ ଖାଲି ଦୋଷ ଖୋଜି ବୁଲୁଛନ୍ତି, ମହାରଜାତ ଖଣ୍ଡା ଉଞ୍ଚେଇ ରହିଛନ୍ତି। ତା ଦାଢରୁ ଖସିବା ପାଇଁ କିଏ କାହା ମୁଣ୍ଡରେ ଦୋଷଟିଏ ଲଦି ଦେଇ ସମସ୍ତେ ଖସିଯିବା ପାଇଁ ଚାହୁଁଛନ୍ତି। ଏଇନେ ବେଳକାଳ ଖରାପ।
ଆଚ୍ଛା, ଏମାନେ ସବୁ କଥାରେ ସେବାୟତ ମାନଙ୍କୁ କାହିଁକି ଦୋଷ ଦଉଛନ୍ତି ମୁଁ ତ କିଛି ବୁଝିପାରୁନି। କାହିଁକି ଅନୀତି ହେଲା ସେବାୟତ ମାନଙ୍କର ଦୋଷ, କାହିଁକି ଚୁଲି ଜଳିଲାନି ସେବାୟତ ମାନଙ୍କର ଦୋଷ, ଇଏ ମା ଲକ୍ଷ୍ମୀଙ୍କ ମନ୍ଦିରରୁ ଦଧିନଉତିଟା ଖସି ପଡିଲା ସେବାୟତ ମାନଙ୍କର ଦୋଷ। ହେଲେ ମୂଳ ଅସୁବିଧାଟା କୋଉଠି ରହିଯାଉଛି ସେ କଥା ବୁଝିବାକୁ କେହି ନାହାନ୍ତି।
ଆରେ ସମସ୍ତେ ଏକାଠି ଏକମତ ହେଲେ ସିନା ତୁ କଣ କରିବୁ? ହେଲେ ୟା ମୁହଁ ଇଆଡେ ତ ତା ମୁହଁ ସିଆଡେ।
ଠିକ କଥା।
କିଛି ହେଇପାରିବନି, କିଛି ହେଇପାରିବନି। ଖାଲି ଦୁଇ ଭାଇ ରତ୍ନ ସିଂହାସନରେ ବସିଛନ୍ତି ବୋଲି ଆମେ କୌଣସି ଉପାୟରେ ବର୍ତ୍ତି ଯାଉଛୁ। ସେଇମାନେ ଆମ ଭରସା। ପ୍ରଭୁ ପ୍ରଭୁ।
ନନା ଜୁହାରେ।
ଏଇ ତ ଭାଗିନା ଆସିଗଲେ।
ଆସ ଆସ ଭାଗିନା, ଆସ ଆସ।
ଭାଗିନା, ବସ ବସ।
ଆଜି ଜମିଗଲା,
ଜମିଗଲା ତ।
କିଏ କଣ ହେଲା ଭାଗିନା? କଣ ଏମିତି ଆସି ଲଚକିନା ବସି ପଡିଲ?
କଣ ହେଇଛି?
ଆରେ ଚଢେଇ, ଆରେ ଭାଙ୍ଗ ଟିକେ ଆଣି ଭାଗିନାକୁ ଦେ।
ମଣି ଆଣେ।
ନାଇଁରେ ଚଢେଇ, ଥାଉ।
ହଁ ରହିଯା।
କଣ ହେଲା? କଣ ଏମିତି ଅମୃତରେ ତମର ଅରୁଚି ରହିଗଲା?
ମନଟା ଭଲ ନାହିଁ ରେ ହାତୀ। ଆଜି ଶେଷ ଚେଷ୍ଟାଟିଏ କରିଥିଲି, ହେଲେ ନିରାଶ ହେଇ ଫେରିଲି।
ଆରେ କଥାଟା କଣ ଖୋଲି କହୁନ?
କୁହ।
ଆରେ ଖୋଲିକି ଆଉ କଣ କହିବି ଯେ, ତୁ କଣ ଜାଣିନୁ ଆସନ୍ତା ଫଗୁଣ 7 ଦିନକୁ ମୋ ଝିଅର ବାହାଘର ଠିକ ହେଇଯାଇଛି ବୋଲି?
ଠିକ ହେଇଯାଇଛି ତ ହବ, ଏଥିରେ ଅସୁବିଧା ରହିଲା କୋଉଠି?
ହଁ, ଅସୁବିଧା କୋଉଠି ରହିଲା?
କୋଉଠି ଅସୁବିଧା ରହିଲା?
ମାଣିଆ ମାଣିଆ ଆଣିବି କୋଉଠୁ? ଠାକୁରେ ଆମ ପଣ୍ଡା ପଡିଆରୀ ମାନଙ୍କୁ ଏମିତି ଦୟା କରିଛନ୍ତି ଯେ ଖାଇବା ପିଇବା ସିନା ମିଳିଯାଉଛି, ହେଲେ କୋଉଠିଟିଏ ସଞ୍ଚିବାର ଜୁ ନାହିଁ।
ଇଏ ଭାଗିନା, ତମେ ତ ହେଲ ମା ଲକ୍ଷ୍ମୀଙ୍କର ପୂଜା ପଣ୍ଡା। ମା ଲକ୍ଷ୍ମୀ ତମକୁ ଧନ ଅଜାଡି ଦେଇଥିବେ।
ହଁ, ମୋ ଘର ସିନ୍ଧୁକରେ ତ ମୁଣ୍ଡା ମୁଣ୍ଡା ସୁନା ଭର୍ତ୍ତି ହେଇ ରହିଛି। ଆଉ ଯାଉନୁ ତୋ ଭାଉଜକୁ କହିବୁ ମୋ ଘର ସିନ୍ଧୁକ ଖୋଲି ତତେ ଦେଖେଇଦବ। ବୁଝିଲୁ ରେ ହାତୀ, ଚଢେଇ, ଚିହ୍ନା ଜଣା ଯେତେ ସବୁ ଥିଲେ ସମସ୍ତଙ୍କ ପାଖକୁ ଗୋଟି ଗୋଟି ଗଲି, ମୁହଁ ହରେ କଉଡ଼ି ମାଗିଲି, ହେଲେ ସମସ୍ତଙ୍କ ଠାରୁ ନିରାଶ ହେଇ ଫେରିଲି। ଶେଷରେ ଆଜି ଯାଇଥିଲି ଜଣେ ଦକ୍ଷିଣିଆ ମହାଜନଙ୍କ ପାଖକୁ। ସୁଧ କାରବାର କରେ। କହିଲା ଜମି କଣ୍ଟ ଲେଖିଦେଲେ ସେ ଦବ। ହେଲେ ସେ ସୁଧ କଥା ଯାହା କହିଲା ନା, ଶୁଣିକି ମୋ ହାଲୁକ ଶୁଖିଗଲା। ଜାଣିଲି ତାଠୁ କଉଡ଼ି କରଜ ଆଣିଲେ ମଲା ଯାଏ ସୁଧ ଗଣୁଥିବି।
ହଉ ହେଲା, ଏତେ ଆଡେ ତ ହାତ ପତେଇ ଆସିଲ, ମୁଁ ଜଣକ ନାଁ କହିବି, ସେଠୁ କେବେ ହତାଶ ହେଇ ଫେରିବନି। ଅଳପ ହଉ ବହୁତ ହଉ, ସେ ନିଶ୍ଚୟ କିଛି ନା କିଛି ଦବ। ଏମିତି କେତେ ଜଣଙ୍କୁ ଦେଇଛି ବୋଲି ମୁଁ ଶୁଣିଲି। ତମେ ଖାଲି ମାଗିଲେ ହେଲା।
ମୁଁ ଏବେ ନଇଁ ପଡିଛି ରେ ହାତୀ। ଯିଏ ଯେତେ କହିଲେ, ବିଧା ଗୋଇଠା ଦେଲେ ସବୁ ମୁଣ୍ଡପାତି ସହିଯିବି। ହେଲେ କହିଲୁ ଦେଖି, ସେ କିଏ?
ଶ୍ରୀୟା ଚଣ୍ଡାଳୁଣୀ।
ଭାଗିନା, ହାତୀନା ଯୋଉ କଥା କହିଲେ ମୁଁ ବି ବହୁତ ଲୋକଙ୍କ ପାଖରୁ ଶୁଣିଛି। ମା ଲକ୍ଷ୍ମୀ କୁଆଡେ ତା ଉପରେ ପ୍ରସନ୍ନ ହେଇଛନ୍ତି।
ହେଲେ ଚଣ୍ଡାଳୁଣୀ ପାଖକୁ?
ଭାଗିନା, ଦରକାର ପଡିଥିଲା ବେଳେ ପ୍ରଭୁ କୃଷ୍ଣ ଗଧର ପାଦ ଧରିଥିଲେ। ତମେ ତ ଏତେ ଆଡେ ବୁଲିଲ, ଏତେ ଆଡେ ଚେଷ୍ଟା କଲ, ଏଠି ଥରେ ଚେଷ୍ଟା କରି ଦେଖିଲେ କଣଟା ତମର ଅସୁବିଧା ହେଇଯିବ।
ଛଡା ଧନର କଣ ଜାତିପତି କିଛି ଅଛି?
ହଉ, କହୁଛ ଯଦି ମୁହଁ ହରେଇ ମାଗିବି। ହେଲେ ଝିଅ ବାହାଘର କଥା, ଶ୍ରିୟା କଣ ଏତେ ଧନ ଦବ ଯେ ମୋ ଝିଅ ବାହାଘର ଖର୍ଚ୍ଚ ଉଠିଯିବ?
ଓହୋ, ଆଗ କେତେ ଦଉଛି ଦେଖ।
ହଉ, କହୁଛ ଯଦି ଦେଖିବା। ଶ୍ରିୟା।
ଗୁସେଇ ସାଆନ୍ତେ, ଜୁହାର ଗୁସେଇ ସାଆନ୍ତେ।
ତୋ ପାଖରେ ମୋର ଗୋଟେ କଥା ଥିଲା।
ମୋ ପାଖରେ ତେମେ ଆପଣଙ୍କର କଥା ଥିଲା? ଗୁସେଇ, ତେମେ ଆପଣ ହଉଛନ୍ତି ମା ଲକ୍ଷ୍ମୀଙ୍କର ପୂଜା ପଣ୍ଡା। ତେମେ ଆପଣଙ୍କ ପାଦର ଧୂଳିକୁ ବି ମୁଁ ସରି ହେବିନି। ତେମେ ଆପଣଙ୍କ ଭଳିଆ ଲୋକର ପୁଣି ମୋ ପାଖରେ କଥା ଥିଲା?
ବୁଝିଲୁ ଶ୍ରିୟା, କେତେବେଳେ ଯେ କାହାର କାହା ପାଖରେ କଣ ଦରକାର ପଡିଯାଏ ସେ କଥା କେହି କହିପାରିବେନି।
ଗୁସେଇ, ମୁଁ ତ ହଉଛି ଛାର ଚଣ୍ଡାଳୁଣୀଟିଏ, ତେମେ ଆପଣ ହଉଛ 36 ପାଟକର ରାଜା। ଏ ଚଣ୍ଡାଳୁଣୀ ଯେ କେବେ କାହାର କାମରେ ଲାଗିବ ସେ କଥା ମୁଁ ଭାବି ନଥିଲି। କୁହ ଗୋସେଇ, କୁହ, କଣ କହିବାର ଅଛି କୁହ।
ଆସନ୍ତା ଫଗୁଣ 7 ଦିନକୁ ମୋ ଝିଅର ବାହାଘର ଠିକ ହେଇଯାଇଛି। ହେଲେ ଅବସ୍ଥା ମୋର ଆସି ଏମିତି ପହଞ୍ଚିଛି ଯେ ଝିଅ ବାହାଘର ଉଠେଇବାକୁ କଉଡ଼ିଟିଏ ବି ପାଖରେ ନାହିଁ। ଶୁଣିଲି ତୁ ବହୁତ ଲୋକଙ୍କୁ ବହୁତ ସାହାଯ୍ୟ କରୁଛୁ। ଯଦି ତୁ ଏ ବେଳାରେ ମତେ କିଛି ସାହାଯ୍ୟ କରିପାରନ୍ତୁ।
ଗୁସେଇ, ମୁଁ ତ କେବେ କାହାକୁ ସାହାଯ୍ୟ କରିନି ଗୁସେଇ।
ଚଢେଇ, ହାତୀ ଏମାନେ କହୁଥିଲେ ଯେ।
ଓ, ଏମିତିକା ସାହାଯ୍ୟ କଥା କହୁଛ ଗୁସେଇ? ମା ଲକ୍ଷ୍ମୀ ସାହାଯ୍ୟ କରୁଛନ୍ତି, ମୁଁ ଖାଲି ତାଙ୍କ ହାତରୁ ନେଇ ଅନ୍ୟ ହାତକୁ ବଢେଇ ଦଉଛି।
ଶ୍ରିୟା, ବର୍ଷ ବର୍ଷ ଧରି ମା ଲକ୍ଷ୍ମୀଙ୍କର ପୂଜା ମୁଁ କରିଆସୁଛି। ସାପ କାମୁଡାରେ ମରିଯାଉଥିବା ମୋ ଝିଅ ଦିନେ ତାଙ୍କରି ଦୟାରୁ ବଞ୍ଚି ଉଠିଥିଲା। ଆଜି ବୋଧେ ସେଇ ମା ଲକ୍ଷ୍ମୀ ଚାହାନ୍ତି ତୋରି ହାତରୁ ମତେ ସାହାଯ୍ୟ କରିବାକୁ। ତେଣିକି ତୋ ଇଚ୍ଛା।
ମାଲୋ, ମା ଲକ୍ଷ୍ମୀ, ମା। ମା, ମାଲୋ, ମା, ମା ଲକ୍ଷ୍ମୀ, ମା, ମା ଦୟା କର ମା। ତୋ ପୂଜା ପଣ୍ଡା ଭଗି ଗୋସେଇର ଝିଅ ବାହାଘର ହଉଛି ମା। ଗୋସେଇ ଭାରି ଅସୁବିଧାରେ ଅଛି, ତୁ ଦୟା କଲେ ସେ ବାହାଘର ଉଠିଯିବ ମା। ମା ଦୟା କର ମା, ମାଲୋ ମା ଦୟା କର, ଦୟା କର। ମା।
ଠିଆ କରିଦେଇ ସିଏ ଗଲା କୁଆଡେ? ମତେ ଦଗା ଦେଲା ନା କଣ? ଏତେ ଡେରି କରୁଛି କାହିଁକି?
ଓ, ଏଇ ତ ଆସିଲେଣି ଆଉ।
ନିଅ ଗୋସେଇଁ, ମା ଲକ୍ଷ୍ମୀ ଠାକୁରାଣୀ ଦେଇଛନ୍ତି।
ଏ ସ୍ୱର୍ଣ୍ଣ ମୁଦ୍ରା? ଶ୍ରେୟା, ବ୍ରାହ୍ମଣ ମୁଁ ନିଷ୍ଠାର ସହିତ ମନ୍ଦିରରେ ମା ଲକ୍ଷ୍ମୀଙ୍କର ପୂଜା କରି ଆସୁଛି। ଯଦି କିଛି ପୁଣ୍ୟ ସଞ୍ଚିଥାଏ, ତାରି ବଳରେ ମୁଁ ଆଶୀର୍ବାଦ ଦଉଛି ଲୋ ମା, ତୁ ଅଇସି ଲକ୍ଷ୍ମୀ ହେଇଥା। ତୋରି ଗର୍ଭରୁ ଦୀର୍ଘଜୀବୀ ପୁତ୍ର ସନ୍ତାନଟିଏ ହଉ। ଏ ଦେଶରେ ଘରେ ଘରେ ତୋରି ଭକ୍ତି କଥା ସମସ୍ତେ ଜାଣନ୍ତୁ।
ଗାୟକ ବାୟକ ତୁମ୍ଭ ନାମ ଭଜିଲେଣି, ପଣ୍ଡା ପଢି ହାରି ଦ୍ୱାରେ ଧାରଣା ଦେଲେଣି। ଅନାଥର ନାଥ ତୁମେ ଭକ୍ତ ମନ ଜାଣି, ତେଜି ରତନ ପଲଙ୍କ ଆସ ନୀଳମଣି ପ୍ରଭୁ ହେ ଜଗନ୍ନାଥ। ଉଠ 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 ହେ ପ୍ରଭୁ ଜଗନ୍ନାଥ, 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 ଜଗନ୍ନାଥ ଜଗନ୍ନାଥ।
ଭାଇନା, ତଳ ତାତିକୁ ଉପରେ ତାତି, ତା ଉପରେ ପେଟ ଭିତରର ତାତି, ଏତେ ତାତି କଣ ସମ୍ଭାଳି ହଉଛି? ଅନ୍ତତଃ ପେଟ ତାତିଟା ଯଦି କମିଯାଆନ୍ତା, ତାହେଲେ ବାକି ସବୁ ତାତିକୁ ସମ୍ଭାଳି ହେଇଯାଆନ୍ତା।
ସପନି ଗୁରୁ ଘରେ ଛତା ଦିଟା ଛାଡି ଦେଇ ଆସି ଆମେ ବଡ ଭୁଲ କଲେ।
ଆଣିବାକୁ ସମୟ କୋଉଠୁ ମିଳିଲା ଯେ? ବୁଢୀ ଯେମିତି ତଡି ଆସିଲା, ପଳେଇ ଆସିବା ଛଡା ଆଉ ବାଟ ନଥିଲା।